ସ୍ୱଳ୍ପ ବୃଷ୍ଟିପାତ ଉଜାଡ଼ି ଦେଇଛି ଧାନ ଚାଷ, ପଡ଼ିଗଲାଣି ଧାନ ଗଛ, ମରୁଡ଼ି ଆଶଙ୍କାରେ ଚାଷୀ। ସ୍ୱଳ୍ପ ବୃଷ୍ଟିପାତ ଉଜାଡ଼ି ଦେଇଛି ଧାନ ଚାଷ। ଗଞ୍ଜାମ ଜିଲ୍ଲା ଆସିକା, ଧରାକୋଟ ଓ ସରଗଡ଼ର ଅନେକ ପଞ୍ଚାୟତରେ ପଡ଼ିଗଲାଣି ଧାନ ଗଛ, ମରୁଡ଼ି ଆଶଙ୍କାରେ ଚାଷୀ। ଅନିୟମିତ ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନର ଅଭାବ ଫଳରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ରହିଛି। ଧାନ ଫସଲ ଅଧିକ ଜଳ ଆବଶ୍ୟକ କରୁଥିବା ସମୟରେ ଯଥେଷ୍ଟ ପରିମାଣର ପାଣି ଅଭାବ ଫଳରେ ଅନେକ ଜମିର ଧାନ ଗଛ ପଡ଼ିଯାଇଛି। ପୁଣି ଯେଉଁ କେତେକ ଜମିରେ ଧାନ ଗଛ ବଞ୍ଚିଛି, ସେଥିରେ ଧାନ କେଣ୍ଡା ନାହିଁ। ଆସିକା ବ୍ଲକର ଛଅଟି ପଞ୍ଚାୟତ ଓ ଧରାକୋଟ ବ୍ଲକର ନଅଟି ପଞ୍ଚାୟତରେ ଜଳ ଅଭାବ ଫଳରେ ଧାନ ଜମି ଫାଟି ଆଁ କରିଛି। ଚଳିତ ବର୍ଷ କ'ଣ ଖାଇବେ, କେମିତି ପରିବାର ଚଳିବ ଓ କିପରି ଋଣ ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବଡ଼ କଥା ହେଉଛି, ଧରାକୋଟ ଓ ଆସିକା ବ୍ଲକର ଅଧିକାଂଶ ପଞ୍ଚାୟତରେ ଜଳସେଚନ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ସରକାର। ଚାଷ ଜମିକୁ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଅବ୍ୟବସ୍ଥା ଫଳରେ ତାହା ଚାଷୀଙ୍କ କାମରେ ଆସୁନି। ଏହିଭଳି ସ୍ଥିତିରେ ଧାନ ଫସଲ ପଡ଼ି ନଷ୍ଟ ହୋଇଯାଇଥିବା ପଞ୍ଚାୟତକୁ ମରୁଡ଼ି ଘୋଷଣା କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।